ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁମାନେ କି ପିଏମ କିଷାନ ଯୋଜନାରେ ଟଙ୍କା ପାଇନାହିଁ। ଯଦି ଆପଣମାନେ ବି ପିଏମ କିଷାନ ଯୋଜନାରେ ଟଙ୍କା ପାଇନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ପାଇଁ ଗୋଟେ ଏମିତି କିଛି ଭିଡ଼ିଓ ମଧ୍ୟ ଅଛି ଏଇ ଭିଡ଼ିଓରେ, ଯେଉଁଥିରେ କି ଆପଣମାନେ ଆଗାମୀ କିସ୍ତିରେ ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ ଇଜିଲି ପାଇପାରିବେ। ତ ସେଥିପାଇଁ କ'ଣ କରିବେ ଆପଣମାନେ? ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମାନେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଅପଡେଟ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ସେଥିପାଇଁ ଡେରି କରିବେନି, ଭିଡ଼ିଓଟି ସ୍କିପ୍ କରିବେନି। ଭିଡ଼ିଓଟି ସ୍କିପ୍ କରିଦେଲେ ଆପଣମାନେ କିଛି ବି ଇନଫର୍ମେସନ୍ ପାଇଯାଇପାରିବେନି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚାହନ୍ତୁ ପ୍ରଥମେ ଜାଣିନେବା। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନା ଟଙ୍କା 18ତମ କିସ୍ତି ଟଙ୍କା ଯାହାକୁ ମଧ୍ୟ ମିଳିନଥିଲା, ସେମାନେ ଏକାଥରକେ ମାନେ 19ତମ କିସ୍ତି ଟଙ୍କା ପାଇକି ଟୋଟାଲ 4000 ଟଙ୍କା ପାଇଯାଇଛନ୍ତି। ଦୁଇଟି କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି। ସେମାନେ କେମିତି ପାଇଲେ ଆଉ ଆପଣ କ'ଣ ପାଇଁ ମଧ୍ୟ ପାଇଲେନି? ଦେଖନ୍ତୁ, ସେମାନେ ମଧ୍ୟ କି ଯେଉଁମାନେ କି ଭିଡ଼ିଓରେ ଅପଡେଟ୍ କରାଯାଇଥିଲା, ଆମେମାନେ ବି ବହୁତ ଭିଡ଼ିଓରେ ପ୍ରଚାର କରିଥିଲୁ। ମାନେ ଆପଣମାନେ ଆମ ଭିଡ଼ିଓକୁ କେହି ବି ବିଶ୍ୱାସ କରୁନାହିଁ। ତ ସେଥିପାଇଁ ଆପଣମାନେ ତ ସେଇ ଅସୁବିଧାରେ ପଡ଼ୁଛନ୍ତି। ଯଦି ଆପଣମାନେ ଆମ ଭିଡ଼ିଓକୁ ଟିକେ ବିଶ୍ୱାସ କରିଥାନ୍ତେ, ତାହେଲେ ଏମିତି କିଛି ଅସୁବିଧାରେ ପଡ଼ିଥାନ୍ତେ? ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ କାହାର ଲଷ୍ଟ କରିବା ପାଇଁ ଚାହେଁନି, ସମସ୍ତଙ୍କର ମଧ୍ୟ ପ୍ରଫିଟ୍ କରିବା ପାଇଁ ଚାହିଁଥାଏ। ତ ସେଥିପାଇଁ ଆପଣମାନେ ତ ଆମ କଥାକୁ ଶୁଣିଲେନି, କ'ଣ କରିବା? ତ ସେ କଥା ତ ଛାଡ଼ନ୍ତୁ। ବଟ୍ ଯେଉଁମାନେ କି 18ତମ କିସ୍ତି ଟଙ୍କା ମଧ୍ୟ ପାଇଥିଲେ, ସେମାନେ ଯେଉଁମାନେ 18ତମ କିସ୍ତି ଟଙ୍କା ପାଇନାହିଁ, ସେମାନେ କ'ଣ କରିଥିଲେ? ମାନେ ସେମାନଙ୍କୁ କୁହାହେଇଥିଲା ଯେ eKYC complete କରିବାକୁ। ପ୍ରଥମେ ତ eKYC complete କରିଦେଲେ ହେଉଥିଲା। ମାନେ ଆଜି ଏଇ ତରଫରୁ ତିନୋଟି ମଧ୍ୟ, ଯେଉଁଟାକି ତିନୋଟି ଭେରିଫାଏ କରିବାକୁ ପଡ଼ିଥାଏ। ତ ତିନୋଟି ଅପଡ଼େଟ୍ ଆସିଥିଲା। ପ୍ରଥମେ eKYC, ଦ୍ୱିତୀୟରେ ହେଉଛି ଆମ ଏଇଟା ଲ୍ୟାଣ୍ଡ ସିଡ଼ିଂ, ଆଉ ତୃତୀୟରେ ହେଉଛି DBT transfer. ଏଇ ତିନୋଟି କାମ ମଧ୍ୟ କରିନେଇଥିଲେ ସେମାନଙ୍କର କାମ ମଧ୍ୟ ଫଟାଫଟ ହୋଇଯାଉଥିଲା। ଆଉ ଯଦି ଆପଣମାନେ ସେ କାମ ନ କଲେ, ଆପଣମାନେ କିଛି ବି ଟଙ୍କା ପାଇଲେନି। ତ ସେଥିପାଇଁ ସେମାନେ ସେହି ତିନୋଟି କାମ ମଧ୍ୟ କରିଦେଇଛନ୍ତି। ଯେଉଁମାନେ କି 18ତମ କିସ୍ତି ଟଙ୍କା ପାଇନଥିଲେ, ସେମାନେ ସେହି ତିନୋଟି କାମ କରିଦେଇଥିଲେ। ବଟ୍ ସେହି ତିନୋଟି କାମରେ ସେମାନଙ୍କୁ 18ତମ କିସ୍ତି ଏବଂ 19ତମ କିସ୍ତି ଟଙ୍କା ଟୋଟାଲ ମିଶିକି 4000 ଟଙ୍କା ମଧ୍ୟ ମିଳିଯାଇଥିଲା। ଆଉ ଆପଣମାନେ କ'ଣ କରୁଥିଲେ? ଆପଣମାନଙ୍କୁ ବି କୁହାଯାଇଥିଲା ଯେ ଯେଉଁମାନେ କି 18ତମ କିସ୍ତି ଟଙ୍କା ପାଇନାହାନ୍ତି ଆଉ ସେଇ କାମ ବି କରିନାହାନ୍ତି, ସେମାନଙ୍କୁ ବି ଟଙ୍କା ମିଳିନି। ଠିକ୍ ଅଛି, ସେମାନଙ୍କୁ ଏ ଦୁଇ କିସ୍ତି ଟଙ୍କା ମଧ୍ୟ ମିଳିନି। ଆଉ ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ କରିନାହାନ୍ତି ଏହି ତିନୋଟି କାମ, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାରଣ ଆଗାମୀ କିସ୍ତିରେ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିପାରିବନି। ଯଦି ଏହି ତିନୋଟି କାମ ନ କଲେ ଆପଣମାନଙ୍କୁ ଆଗାମୀ କିସ୍ତି ଟଙ୍କା ମଧ୍ୟ ମିଳିପାରିବନି। ଯଦି ଏହି ତିନୋଟି କାମ ଆପଣମାନେ କରିଦେଲେ, ତାହେଲେ ଆପଣମାନଙ୍କୁ ଆଗାମୀ କିସ୍ତିରେ ତୃତୀୟ କିସ୍ତି ମଧ୍ୟ ଟଙ୍କା ମିଳିଯିବ। ମାନେ ତିନୋଟି କିସ୍ତି ମିଶିକି ଏକାଥରକେ 6000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆଉ ଯେଉଁମାନେ କରିନାହାନ୍ତି ଭାଇ, କ'ଣ କରିବା? ଆପଣମାନେ ତ କରିବା ପାଇଁ ମଧ୍ୟ ବତାଉଛୁ ଆମେ। ତ ଯଦି ଆପଣମାନେ ଚାହୁଁଛନ୍ତି କେମିତି କରିବେ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ, ଟଙ୍କାଟେ ବି କାହାକୁ ଦେବାକୁ ପଡ଼ିନଥାଏ, ତ ସେଥିପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ। ସେୟାର ବିଷୟରେ କିଛି ଭିଡ଼ିଓ ବନେଇକି ମଧ୍ୟ ଆଣିବି, ଯେଉଁ ଭିଡ଼ିଓରେ କି ଆପଣମାନେ ଇଜିଲି ଜାଣିପାରିବେ ଯେ ପିଏମ କିଷାନ ଯୋଜନାରେ ଏଇ ତିନୋଟି କାମ ପ୍ରୋସେସ୍, ଫୁଲ୍ ପ୍ରୋସେସ୍ କଲେ ଯାଏ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା ଆଗାମୀ କିସ୍ତି ଟୋଟାଲ ଆମକୁ 6000 ଟଙ୍କା ମିଳିପାରିବ। ଠିକ୍ ଅଛି। ତ ଯେମିତିକି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଠିକ୍ ଅଛି, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିଥାଏ। ସେଟା ଆଉ କହିବାକୁ ପଡ଼ିବ କି ଆପଣମାନଙ୍କୁ? ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ତ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।